ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚୁଡ଼ାର ଗୋଟେ ବ୍ରେକଫାଷ୍ଟ ତିଆରି କରିବି। ଏଇଟା ଆପଣମାନେ ପିଲାମାନଙ୍କୁ ଲଞ୍ଚ ବକ୍ସ ଦେଇପାରିବେ, ନିଜେ ମଧ୍ୟ ବ୍ରେକଫାଷ୍ଟ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ତିଆରି କରିବା ବି ବହୁତ ଇଜି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ କିଛି ଭେଜିଟେବଲ୍ସ ନେଇଛି। ମୁଁ ଏଠି ଫୁଲକୋବିକୁ କୋରି ନେଇଛି, ଗୋଟେ ପିଆଜକୁ କାଟି ନେଇଛି, ଗାଜରକୁ ମଧ୍ୟ କୋରି ନେଇଛି, ଫାଳେ ଲେମ୍ବୁ ନେଇଛି। ମୁଁ ଏଠି ଗୋଟେ କପ୍ ଚୁଡ଼ାକୁ ଭଲ ଭାବରେ ଧୋଇକି ପାଣିକୁ ଛାଣି ଦେଇଛି। ହାଫ୍ କପ୍ ବେସନ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିଲି ଫ୍ଲେକ୍ସ ନେଇଛି, କଞ୍ଚା ଲଙ୍କା ନେଇଛି, ଦହି ନେଇଛି, ଅଦା ଓ ରସୁଣର ବଟା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ନେଇଛି। ଫାଷ୍ଟ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଏବେ ଆମେ ଚୁଡ଼ାକୁ ଦେଇଦେବା। ଏବେ ଏଥିରେ ଆମେ ଦହି ପକାଇବା। ମୁଁ ଏଠି 4ରୁ 5 ଚାମଚ ଦହି ନେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବାନି, ଖାଲି ଚୁଡ଼ାଟା ଟିକେ ସଫ୍ଟ ହେଇଯିବ ସେତିକି ପାଣି ଦେବା। ଭଲ ଭାବରେ ମିକ୍ସ କରିବା। ଏବେ ଆମେ 10 ମିନିଟ୍ ତାକୁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଚୁଡ଼ାଟା ଭଲ ଭାବରେ ଦହି ସହିତ ମିଶିଗଲାଣି। ଏବେ ଏଥିରେ ଆମେ ସବୁ ପରିବା ପକାଇବା। ମୁଁ ଏଠି ଫୁଲକୋବି, ପିଆଜ, ଗାଜର ନେଇଛି। ଆପଣମାନେ ଚାହିଁଲେ ବନ୍ଧାକୋବି ନେଇପାରିବେ, ବିନ୍ସ, କ୍ୟାପ୍ସିକମ୍ ବି ନେଇପାରିବେ। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିଲି ଫ୍ଲେକ୍ସ ପକାଇବା, କଞ୍ଚା ଲଙ୍କା ପକାଇବା, ଧନିଆ ପତ୍ର ପକାଇବା। ଭଲ ଭାବରେ ମିକ୍ସ କରିନେବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ ନେବେ। ଯଦି ପିଲାମାନଙ୍କ ପାଇଁ ତିଆରି କରୁଛନ୍ତି ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ଅଦା ରସୁଣ ପେଷ୍ଟ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ିବା। ଏଥିରେ ବହୁତ ଖଟା ଟେଷ୍ଟ ଆସିବ, ବହୁତ ଚଟପଟା ଲାଗିବ। ଏବେ ଏଥିରେ ଆମେ ବେସନ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ହାତରେ ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଏଥିରେ ଆଉ ଟିକେ ବେସନ ଆଡ଼୍ କରିବା। ମୁଁ ଟୋଟାଲ୍ ଏଠି ଅଧା କପ୍ ବେସନ ନେଇଛି। ଏବେ ଆମେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଆମ ଚୁଡ଼ା ମିକ୍ସଚରଟା ରେଡ଼ି ହେଇଗଲା। ଏବେ ଆମେ 2ଟା ଗିନା ନେବା, ସେଥିରେ ସାମାନ୍ୟ ଟିକେ ତେଲ ଦେଇକି ଗ୍ରୀସ୍ କରିଦେବା। ତା ଭିତରେ ଏବେ ଆମେ ଚୁଡ଼ାକୁ ଦେଇଦେବା। ମୁଁ ଏଠି ବଡ଼ ସାଇଜ୍ର ଗିନା ନେଇଛି, ଆପଣମାନେ ଛୋଟ ସାଇଜ୍ର ବି ଗିନା ନେଇପାରିବେ। ମୁଁ ଏଠି 2ଟି ଗିନାରେ ଭଲ ଭାବରେ ଚୁଡ଼ାକୁ ପ୍ୟାକ୍ କରିନେଲି। ଏବେ ଆମେ ଷ୍ଟିମ୍ କରିବା। କଡ଼େଇରେ 2 ଗ୍ଲାସ୍ ପାଣି ଗରମ କରିବା। ସେଥିରେ ଏବେ ଆମେ ଏଇ ଗିନାକୁ ଦେଇଦେବା। ବେଶୀ ପାଣି ଦେବେନି, ଗିନାର ଅଧା ଏକା ପାଣି ଦେବେ। ଏବେ ଆମେ କଭର୍ କରିକି 20ରୁ 25 ମିନିଟ୍ ପାଇଁ ତାକୁ ଷ୍ଟିମ୍ କରିବା। ଦେଖନ୍ତୁ, 25 ମିନିଟ୍ ହେଇଗଲାଣି, ଚୁଡ଼ାଟା ଆମ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଚୁଡ଼ାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚୁଡ଼ା ଥଣ୍ଡା ହେଲା ପରେ ଆରାମରେ ବାହାରିଯିବ। ଚୁଡ଼ାକୁ ଆପଣମାନେ ଏମିତିରେ ବି ଖାଇପାରିବେ। ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ତେଲରେ ଟିକେ ଫ୍ରାଏ କରିବା। ଏବେ ଆମେ ଚୁଡ଼ାକୁ ଗୋଲ ଗୋଲ ସେପ୍ରେ କାଟି ନେବା, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। କାଟିଲା ବେଳେ ଟିକେ ଆରାମରେ କାଟିବେ, ଏହା ବହୁତ ସଫ୍ଟ ଥାଏ, ତେଣୁ ଭାଙ୍ଗିଯିବାର ଡର ଥାଏ।
ଏମିତି ଗୋଲ ଗୋଲ କରି ସବୁ ଚୁଡ଼ା ରିଙ୍ଗସ୍ କାଟି ନେବା। ଦେଖନ୍ତୁ, ଆସ୍ତେ ଆସ୍ତେ ବହୁତ ଆରାମରେ ଚୁଡ଼ା ରିଙ୍ଗସ୍ ସବୁ କାଟି ନେବା। ଦେଖନ୍ତୁ, ମୁଁ ସବୁ କାଟି ନେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ 3ରୁ 4 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ସବୁ ଚୁଡ଼ା ରିଙ୍ଗସ୍ ଗୁଡ଼ିକ ଫ୍ରାଏ କରିନେବା। ହାଇ ଫ୍ଲେମ୍ରେ ଫ୍ରାଏ କରିବା, କାରଣ ଚୁଡ଼ାଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତା ଉପରେ ଟିକେ କ୍ରିସ୍ପିନେସ୍ ଆସିବା ପାଇଁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ଆଉ ଗୋଟେ ଦେଇଦେବା। ଦେଖନ୍ତୁ, ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଠିକ୍ ସେମିତି ବାକି ତକ ସବୁ ଚୁଡ଼ା ରିଙ୍ଗସ୍ ଭଲ ଭାବରେ ଫ୍ରାଏ କରିନେବା। ଏହି ଜଳଖିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବି ପିଲାମାନଙ୍କୁ ଲଞ୍ଚ ବକ୍ସ ଦେଇପାରିବେ, ସେମାନେ ବହୁତ ଖୁସିରେ ଖାଇବେ। ଦେଖନ୍ତୁ, ସେହିପରି ବାକି ତକ ସବୁ ଚୁଡ଼ା ରିଙ୍ଗସ୍ ଗୁଡ଼ିକ ଫ୍ରାଏ କରିନେବା। ମୁଁ ଏଠି ଟମାଟୋ ସସ୍ ନେଇଛି ଆଉ ଧଳା ରାଶିକୁ ଭାଜି ନେଇଛି। ଚୁଡ଼ା ରିଙ୍ଗସ୍ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ତାକୁ ଏବେ ଆମେ ଟମାଟୋ ସସ୍ରେ ଚାରି ସାଇଡ଼ରୁ ଡିପ୍ କରିବା। ଏବେ ଧଳା ରାଶିରେ ସବୁ ସାଇଡ଼୍ କୋଟ୍ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏହି ବ୍ରେକଫାଷ୍ଟ ବହୁତ ଚଟପଟା ଲାଗିବ ଓ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆମେ ବାକି ତକ ସବୁ ଚୁଡ଼ା ରିଙ୍ଗସ୍ ବି ଟମାଟୋ ସସ୍ରେ ଡିପ୍ କରିକି ଧଳା ରାଶିରେ କୋଟ୍ କରିନେବା। ଦେଖନ୍ତୁ, ଦେଖିବା ପାଇଁ ବି ବହୁତ ସୁନ୍ଦର ଓ ଖାଇବା ପାଇଁ ବି ସେତିକି ଟେଷ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you.